କରୋନା ମହାମାରୀ ଯୋଗୁଁ ଦୀର୍ଘ ମାସ ହେଲା ରାଜ୍ୟ ସାରା ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। କିନ୍ତୁ ସରକାରଙ୍କ କଡ଼ା ଗାଇଡଲାଇନ ସତ୍ତ୍ୱେ ରାଜଧାନୀ ଭୁବନେଶ୍ୱରରେ ଥିବା ଏକ ସ୍କୁଲ ନାଁରେ ଆସିଛି କୋଭିଡ ନିୟମ ଉଲ୍ଲଂଘନର ସାଂଘାତିକ ଅଭିଯୋଗ। ଚିନ୍ତାମଣିଶ୍ୱର ସ୍ଥିତ ଏକ ଘରୋଇ ସ୍କୁଲରେ ଅଫଲାଇନ କ୍ଲାସ ସହ ଚାଲିଥିଲା ପରୀକ୍ଷା। ଖବର ପାଇ ବିଏମସି ପକ୍ଷରୁ ଚଢ଼ାଉ କରାଯାଇ ଉକ୍ତ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍ କରାଯାଇଛି। ଅର୍ଥ ଲୋଭରେ କୁନିକୁନି ପିଲାଙ୍କ ଜୀବନ ସହ ଖେଳୁଥିବା ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କଣ ପଦକ୍ଷେପ ନିଆଯାଉଛି, ତାହା ଆଗକୁ ଜଣାପଡ଼ିବ। ସୂଚନାଯୋଗ୍ୟ, କରୋନା ମହାମାରୀ ଯୋଗୁଁ ଚଳିତ ଶିକ୍ଷାବର୍ଷରେ ପିଲା ଏଯାବତ୍ ସ୍କୁଲ କଲେଜ ଯାଇ ନାହାନ୍ତି। ଅନଲାଇନ ଜରିଆରେ ପାଠପଢ଼ା ଚାଲିଛି। ଅଧିକାଂଶ ପିଲାଙ୍କର ମୋବାଇଲ ନଥିବା ବେଳେ ବହୁ ଜାଗାରେ ନେଟୱାର୍କ ଆସୁନି। ଏସବୁ ଅସୁବିଧା ଯୋଗୁଁ ବହୁ ପିଲାଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। କିନ୍ତୁ କରୋନା ଯୋଗୁଁ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସରକାର କାର୍ଯ୍ୟାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେଇ ପାରୁନାହାନ୍ତି। ଏପରି ସ୍ଥିତିରେ କଣ ପଦକ୍ଷେପ ନେବେ ସରକାର ଦୋଛକିରେ ଥିବା ବେଳେ ଖୋଦ ରାଜଧାନୀର ଘଟୁଥିବା ଏଭଳି ଘଟଣା ପରେ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ହାତରେ ପିଲା କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି।